ମୋବାଇଲ୍ ଗରାଖକଁର ଲାଗି ଖୁସିର ଖବର। ଟ୍ରାଇ ଆନିଛେ ଇ ଖୁସିର ଖବର, ଯେନ୍ ଆଡ଼ୁ କି ଏତକର 28 ଦିନିଆ ନୁହେଁ ସେ 30 ଦିନିଆ ରିଚାର୍ଜ ପ୍ଲାନ୍ କରବାର୍ ଲାଗି ସବୁ ଟେଲିକମ୍ କମ୍ପାନୀମାନଙ୍କୁ ବାଧ୍ୟତାମୂଳକ କରାଯାଇଛେ। ଏନ୍ତା ନିର୍ଦ୍ଦେଶ ଆସିଛେ ଟ୍ରାଇ ଆଡ଼ୁ। ତ କାଣା ରହିଛେ ତାକେ ନେଇକିନା ପୁରା ଖବର, ଆଉ ଟେଲିକମ୍ କମ୍ପାନୀ ମାନେ ଯେନ୍ ରହିଛନ୍, ଏନ୍ତା ଖବର ଆସିଲା ପରେ କାଣା ପ୍ରତିକ୍ରିୟା ରଖୁଛନ୍, ଏସବୁ ବାବଦେ ଜାନମା ପହରାର ଆଜିର ଇ ଭିଡ଼ିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ଏତକର 28 ଦିନ ନୁହେଁ, 30 ଦିନିଆ ଡାଟା ପ୍ଲାନ୍ ରହେବା। ଟ୍ରାଇ ଏନ୍ତା ନିର୍ଦ୍ଦେଶ ଦେଇଛନ୍, ଯାର ଉତାରୁ ସବୁ ଟେଲିକମ୍ କମ୍ପାନୀ ମାନେ 28 ଦିନିଆ ନୁହେଁ, 30 ଦିନିଆ ଡାଟା ପ୍ଲାନ୍ ଦେବାର୍ ଲାଗି ବାଧ୍ୟତାମୂଳକ କରାଯାଇଛେ। ପହଲାନୁ ମାସିକିଆ ରିଚାର୍ଜ କହିକିନା ଯେନ୍ 28 ଦିନିଆ ରହୁଥିଲା, ସେଟା ଆଉ ନାଇଁ ରହେ, 30 ଦିନିଆ ଇ ଡାଟା ପ୍ଲାନ୍ ରହେବାର୍ ନେଇକିନା କୁହାଯାଇଛେ। Telecom Regulatory Authority of India ବା ଟ୍ରାଇ ସବୁ ଟେଲିକମ୍ କମ୍ପାନୀକୁ 30 ଦିନିଆ ପ୍ଲାନ୍ ରଖବାର୍ ବାଧ୍ୟତାମୂଳକ ବୋଲି କହିଛନ୍। ଦୂରସଞ୍ଚାର ନିର୍ଦ୍ଦେଶ 1999 ନେ ପରିବର୍ତ୍ତନ ଆନିଛନ୍। ଅତି କମ୍ ଥି ଗୁଟେ plan voucher, special voucher, special tariff voucher ଆର୍ କମ୍ବୋ ଭାଉଚର ଏସବୁଥିର୍ ଭ୍ୟାଲିଡିଟି 30 ଦିନ ତକ୍ ରହେବା। ଏସବୁଥିର୍ ନବୀକରଣ ଗୁଟେ ପ୍ରତି ମାସର 1 ତାରିଖ ନେ ହେବା। ଏନ୍ତା ନିୟମ ଲାଗୁ ହେଲେ ଗରାଖମାନେ ନିଜର ହିସାବ ନେ ଅଏତକା ଭ୍ୟାଲିଡିଟି ଥିବାର ପ୍ଲାନ୍ କେ ବାଛି ପାରବେ। ଟେଲିକମ୍ କମ୍ପାନୀ ମାନେ ବହୁତଟେ ଡାଟା ପ୍ଲାନ୍ ମାସିକିଆ କହିକି ଦେଉଥିବାର ବେଲକେ ଇତାର ଭ୍ୟାଲିଡିଟି 28 ଦିନ ରହୁଛେ, ଯେନ୍ଥିର୍ ଲାଗି ଗରାଖକୁ କେତେଟା କ୍ଷେତ୍ରନେ 13 ଥର ବିଲ୍ ରିଚାର୍ଜ କରବାକେ ପଡୁଛେ। ଏନ୍ତା ଅଭିଯୋଗ ଆଇଲା ଉତାରୁ ମତାମତ ଭିଲ୍ ମଗା ଯାଇଥିଲା ଟ୍ରାଇ ଆଡ଼ୁ, ଯାର ଉତାରୁ ଏନ୍ତା ନିର୍ଦ୍ଦେଶ ଦେଇଛନ୍ ଟ୍ରାଇ। ସିଆଡ଼େ ଟେଲିକମ୍ କମ୍ପାନୀ ମାନେ କିନ୍ତୁ ଟ୍ରାଇର ଏନ୍ତା ନିର୍ଦ୍ଦେଶ ଉତାରୁ ଅସନ୍ତୋଷ ପ୍ରକାଶ କରିଛନ୍। ଅନ୍ତର୍ଜାତୀୟ ସ୍ତରରେ ଥିବାର କମ୍ପାନୀ ମାନେ ଗୁଟେ ମାସ ଥି ଯେତେ ଦିନ ହେଲେ ବି ମାସିକିଆ ପ୍ରିପେଡ୍ ଯୋଜନା ଗୁଟେ ମାସ ଲାଗି ଭ୍ୟାଲିଡିଟି ରଖୁଛନ୍। ହେଲେ ଭାରତର ଟେଲିକମ୍ କମ୍ପାନୀ ମାନେ 28 ଦିନ, 54 ଦିନ, 84 ଦିନର ଭ୍ୟାଲିଡିଟି ଥିବାର ପ୍ଲାନ୍ ଗରାଖକୁ ଦେଉଛନ୍। 30 ଦିନିଆ ପ୍ରିପେଡ୍ ପ୍ଲାନ୍ ଆନଲେ ବିଲିଂ ସାଇକ୍ଲିଂ ନେ ଅସୁବିଧା ଦେଖାଦେବା ବୋଲି ଟେଲିକମ୍ କମ୍ପାନୀ କହୁଛନ୍। ଏସବୁକେ ନେଇକିନା କିଛିଟା ଟେଲିକମ୍ କମ୍ପାନୀ ମାନେ ଅସନ୍ତୋଷ ପ୍ରକାଶ କରିଥିବାର ବେଲକେ ଆଗକେ ଏଥିରେ କିଛିଟା ପରିବର୍ତ୍ତନ ଅଣାଯାଉ ବୋଲିକିନା କହିଛନ୍। ତ ଆଇବାର ଦିନେ ଇତାକେ ନେଇକିନା ଟ୍ରାଇ ଆଡ଼ୁ କିଛି ପରିବର୍ତ୍ତନ କରାଯାଉଛେ କି ନାଇଁ, ସେଟା ତ ସମିଆ କହେବା। ହେଲେ ଇହାଦେ ଟ୍ରାଇ ଆଡ଼ୁ ଯେ ନିର୍ଦ୍ଦେଶ ଦିଆଯାଇଛେ, ସେ ହିସାବେ ଏତକର ମାସିକିଆ ରିଚାର୍ଜ ପ୍ଲାନ୍ ଯେନ୍ଟା ରହୁଛେ, ସେଟା ଆର୍ 28 ଦିନିଆ ହିସାବେ ନାଇଁ, 30 ଦିନିଆ ହିସାବେ ହିଁ ରହେବା, ଯେନ୍ ଆଡ଼ୁ କି ଗରାଖମାନଙ୍କୁ ବହୁତ ସୁବିଧା ମିଲିପାରବା। ଯେନ୍ ସବୁ ଅସୁବିଧାର ସେମାନେ ସାମ୍ନା କରୁଥିଲେ, ସେସବୁ ଆଉ ସେମାନଙ୍କୁ କରବାର୍ ଲାଗି ନାଇଁ ପଡ଼େ। ତ ପହରାର ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛେ, ନିହାତି କମେଣ୍ଟ କରିକିନା ଜନାବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।